ପବିତ୍ର ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀର ଗୌରବମୟ ଅଧ୍ୟାୟରେ ଯୋଡ଼ି ହୋଇଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଲୋକାର୍ପଣ ଉତ୍ସବ ପାଳନ ଅବସରରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭଦ୍ରକ ଜିଲ୍ଲା ପୁରପଲ୍ଲୀ ଚଳଚଞ୍ଚଳ ହୋଇଉଠିଛି। ଜିଲ୍ଲାର ସମସ୍ତ ବ୍ଲକ, ପଞ୍ଚାୟତ, ସଦର ମହକୁମାରେ ଏହି ଉତ୍ସବ ପାଳନ ଉପଲକ୍ଷେ ବିଶାଳ ଜନସମାବେଶ ନେଇ ଭଜନ, କୀର୍ତ୍ତନ, ପ୍ରବଚନ, ନୃତ୍ୟ, ନାଟକ ଆଦି କାର୍ଯ୍ୟକ୍ରମ ଦିବସ ସନ୍ଧ୍ୟା ତମାମ ଲାଗି ରହିଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କୁ ସାମୂହିକ ପ୍ରସାଦ ସେବନରେ ଆପ୍ୟାୟିତ କରାଯାଉଛି। ଭଦ୍ରକ ପୌରପାଳିକା ଦ୍ୱାରା ଭଦ୍ରକ କଲେଜ ପଡ଼ିଆରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ନାମୀଦାମୀ ବଲିଉଡ ଭଜନ ସାମ୍ରାଜ୍ଞୀ ଅନୁରାଧା ପୌଡ଼ୱାଲ ଓଡ଼ିଆ ଓ ହିନ୍ଦୀରେ ଭଜନ ପରିବେଷଣ କରି ଜନମନକୁ ଜଗନ୍ନାଥମୟ କରିଥିଲେ। ଶୋଭନା ମିଶ୍ରଙ୍କ ଉଦ୍ଘୋଷଣା ସହିତ ବିଷ୍ଣୁମୋହନ କବି ଏବଂ ତାଙ୍କ ଦଳଙ୍କ ସଙ୍ଗୀତ କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ଥିଲା। ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଏସ୍ପି ବରୁଣ ଗୁଣ୍ଟୁପାଲି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
तू ही जगदाता, विश्व विधाता। तू ही बिगाड़े, तू ही सवारे। तू ही बिगाड़े।
पूरे टीम का सम्मान करते हैं। ଗଣମାଧ୍ୟମର ପୁରା ବନ୍ଧୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କରିଛନ୍ତି। ସମସ୍ତେ ମିଶି କହିବା, ବୋଲ ଆନନ୍ଦ କୁମାର ହରି।
ଭଦ୍ରକରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଅଛି। ସବୁ ଜାଗାରେ ୱାର୍ଡ଼ରେ କାର୍ଯ୍ୟକ୍ରମ ହୋଇଥିଲା। ସନ୍ଧ୍ୟାବେଳେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଜଗନ୍ନାଥଙ୍କ ଉପରେ ଭଜନ ପରିବେଷଣ ହେଇଛି। ଆଜି ପ୍ରଭୁଙ୍କର ଯେଉଁ ଲୀଳା, ତା ଆଜି ସାରା ଭାରତ ବର୍ଷରେ, ସାରା ଓଡ଼ିଶାରେ ପ୍ରତ୍ୟେକ କୋଣ ଅନୁକୋଣରେ ଆଜି ଲୋକମାନେ ଏ ଆନନ୍ଦ ସହିତ ପାଳନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଭଦ୍ରକ କଲେଜ ପଡ଼ିଆଠାରେ ଆମର ପଦ୍ମଶ୍ରୀ, ଭାରତର ଶ୍ରେଷ୍ଠ ଭଜନ ସନ୍ଧ୍ୟାରେ ଯେ ଗାଆନ୍ତି ଆମର ଅନୁରାଧା ପୌଡ଼ୱାଲ ଆସିଛନ୍ତି ଏଠିକି। ଏବଂ ସେମ୍ ଏହି ସମୟରେ ମଧ୍ୟ ଆମର କେଶପୁରଠାରେ ଜଗନ୍ନାଥ ମନ୍ଦିରଠାରେ ଆମର ପଙ୍କଜ, ଆମର ଅନୁପ ଜଲୋଟା ଆସିଛନ୍ତି। ସିଏ ମଧ୍ୟ ଏଠି ଭଜନ ପରିବେଷଣ କରୁଛନ୍ତି ଏବଂ ଓଡ଼ିଶାର ନାମୀ ଦାମୀ କଳାକାର ମାନେ ମଧ୍ୟ ଭଜନ ପରିବେଷଣ କରୁଛନ୍ତି। ଏଠି ଗୋଟେ ଉତ୍ସବ ମୁଖର ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଚାଲିଛି।
अपनी अपनी पसंद भेजता।